ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି 5 ଅକ୍ଟୋବର ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କ ତରଫରୁ ଶୀତ ଋତୁ ପାଇଁ ଜାରି ହେଲା ନୂଆ କଟକଣା। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳରୁ ଆସିଥିବା ବଡ଼ ଖବର ଗୁଡ଼ିକ ସବୁ କ'ଣ ରହିଛି। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ବାତିଲ ହେବନି ନିଟ୍ ପରୀକ୍ଷା। ବାତିଲ ହେବନି ନିଟ୍ ପରୀକ୍ଷା। ସୁପ୍ରିମକୋର୍ଟ ଖାରଜ କଲେ ପୁନଃ ପରୀକ୍ଷା ପାଇଁ ହୋଇଥିବା ଆବେଦନକୁ। ସୁପ୍ରିମକୋର୍ଟ ସୋମବାର ଦିନ ଏକ ଆବେଦନର ଶୁଣାଣି କରି ଏପରି ନିଷ୍ପତ୍ତି ଶୁଣାଇଛନ୍ତି। ସେପ୍ଟେମ୍ବର 12 ତାରିଖରେ ହୋଇଥିବା ନିଟ୍ ୟୁଜି ପରୀକ୍ଷା ବାତିଲ ସମ୍ପର୍କିତ ଆବେଦନର କାଲି ସୁପ୍ରିମକୋର୍ଟ ଶୁଣାଣି କରିବା ପରେ କୋର୍ଟ କହିଛନ୍ତି, ପରୀକ୍ଷା ରଦ୍ଦ କରାଯିବ ନାହିଁ, ଯେଉଁଥିରେ 7.5 ଲକ୍ଷ ପିଲାମାନଙ୍କର ଭାଗ୍ୟ ରହିଛି। ନମ୍ବର 2, ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଯୋଜନା। ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ପକ୍ଷରୁ ଛାତ୍ର ପ୍ରୋତ୍ସାହନ ଯୋଜନାର ଶୁଭାରମ୍ଭ ହୋଇଛି। ଭର୍ଚୁଆଲ ମୋଡରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ବର୍ଷ ରାଜ୍ୟର 320 ଜଣ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଛାତ୍ରଛାତ୍ରୀଙ୍କୁ ଡାକ୍ତରୀ ଓ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ନିମନ୍ତେ ମାଗଣାରେ କୋଚିଂ ଯୋଗାଇ ଦେବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ନମ୍ବର 3, ଆସିଲା ଶୀତଦିନ ଗାଇଡ଼ଲାଇନ୍। ବାହାଘର, ବ୍ରତଘର ଓ ଶୁଦ୍ଧକ୍ରିୟା ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଗାଇଡ଼ଲାଇନ୍ ଜାରି ହୋଇଛି। ଆଗାମୀ ଶୀତ ଋତୁକୁ ନଜର ରଖି ବିଏମ୍ସି ପକ୍ଷରୁ ନୂଆ ମାର୍ଗଦର୍ଶିକା ଜାରି ହୋଇଛି। ସର୍ବାଧିକ 50 ଜଣରେ ହେବ ବାହାଘର, ବ୍ରତଘର ଓ ଶୁଦ୍ଧକ୍ରିୟା। ଆୟୋଜକ ପୂର୍ବରୁ ବିଏମ୍ସିର ଅନୁମତି ନେବା ବାଧ୍ୟତାମୂଳକ କରାଯାଇଛି। ଥଣ୍ଡା, ଜ୍ୱର, କାଶ ଥିଲେ ସେମାନେ ସମାରୋହଠାରୁ ଦୂରେଇ ରହିବେ। ସେହିପରି ଖାଇବା ସମୟରେ ଛଡ଼ା ଓ ଅନ୍ୟ ସମୟରେ ମାସ୍କ ପିନ୍ଧିବେ। ପାନ, ଗୁଟୁକା ଖାଇବା ଓ ଛେପ ପକାଇବା ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ନମ୍ବର 4, ହାଇଦର ପୁଅକୁ ଆଜୀବନ ଜେଲ୍। ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ହାଇଦରର ପୁଅ ଶେଖ କାଦିର ଓରଫ ମୁନ୍ନାକୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଦୌରା ଜଜ୍। 2013 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳର ସାର ବ୍ୟବସାୟୀ ଶାହନବାଜ ଖାଁ ହତ୍ୟା ମାମଲାରେ କାଦିର ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ବ୍ୟବସାୟୀ ଜଣଙ୍କୁ ଦାଦାବଟି ମାଗିବାରେ ବିଫଳ ହେବା ପରେ ଶେଖ କାଦିର ଓରଫ ମୁନ୍ନା ତାଙ୍କ ଦୋକାନକୁ ପଶି ଗୁଳି କରି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ତେବେ ଏହି ମାମଲାରେ ଅନ୍ୟ 8 ଜଣଙ୍କୁ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ନମ୍ବର 5, ସୁପ୍ରିମକୋର୍ଟଙ୍କ ବଡ଼ ରାୟ, 30 ଦିନ ମଧ୍ୟରେ ମିଳିବ କୋଭିଡ କ୍ଷତିପୂରଣ ରାଶି। କରୋନା ଜନିତ ମୃତ୍ୟୁ ହେଲେ କ୍ଷତିପୂରଣ ହିସାବରେ 50,000 ଟଙ୍କା ଦେବାକୁ କେନ୍ଦ୍ରର ନିର୍ଦ୍ଦେଶକୁ ସୁପ୍ରିମକୋର୍ଟ ଅନୁମୋଦନ ଦେଇଛନ୍ତି। ଦାବିର 30 ଦିନ ମଧ୍ୟରେ ଏହି ଅର୍ଥ ପ୍ରଦାନ କରାଯିବ। ଉକ୍ତ ଅନୁକମ୍ପାମୂଳକ ଅର୍ଥରାଶି ରାଜ୍ୟ ବିପର୍ଯ୍ୟୟ ରିଲିଫ ଫଣ୍ଡରୁ ଦିଆଯିବ। କରୋନାର ମୃତ୍ୟୁବରଣ କୋଭିଡ-19 ସାର୍ଟିଫିକେଟରେ ଉଲ୍ଲେଖ ଥାଇ ଦସ୍ତଖତ ଦାଖଲ କରିବାର 30 ଦିନ ମଧ୍ୟରେ କ୍ଷତିପୂରଣ ରାଶି ପ୍ରଦାନ କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। ନମ୍ବର 6, ରାଜ୍ୟରେ ସୁନା ଦୋକାନରେ ରେଡ୍। ରାଜ୍ୟରେ ସୁନା ଅଳଙ୍କାର ଦୋକାନଗୁଡ଼ିକରେ ଜିଏସ୍ଟି ବିଭାଗ ତରଫରୁ ବଡ଼ ଧରଣର ଚଢ଼ାଉ କରାଯାଇଛି। 18ଟି ସହରର 17ଟି ଜୁଏଲାରୀ ଦୋକାନରେ ରେଡ୍ ହେଲା। ସୁନାର ଓଜନ, ମାନ ପରୀକ୍ଷା, ବିନା ବିଲ୍ରେ ବିକ୍ରିକୁ ନେଇ ଯାଞ୍ଚ କରାଯାଇଛି। କାଲି ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ବରଗଡ଼, ପଟ୍ଟାମୁଣ୍ଡେଇ, ନିଆଳି, ବାରିପଦା, ଅନୁଗୁଳ, ରାୟଗଡ଼ା, ଜୟପୁର, ଯାଜପୁର, ସମ୍ବଲପୁର, ନୂଆପଡ଼ା, ରାଉରକେଲା ଭଳି ଅନେକ ସ୍ଥାନରେ ଚଢ଼ାଉ ଏକା ସାଙ୍ଗରେ କରାଯାଇଛି। ନମ୍ବର 7, ମୃତକଙ୍କୁ 45 ଲକ୍ଷ, ଆହତଙ୍କୁ 10 ଲକ୍ଷ ଟଙ୍କା ମିଳିବ। ଲକ୍ଷ୍ମୀପୁର ଘଟଣାରେ ମୃତ ଆହତ ହୋଇଥିବା କୃଷକମାନଙ୍କର ପରିବାରକୁ ସରକାରଙ୍କ ତରଫରୁ ଅନୁକମ୍ପା ରାଶି ପ୍ରଦାନ କରାଯିବ। ମୃତ୍ୟୁବରଣ କରିଥିବା 4 ଜଣ କୃଷକଙ୍କ ପରିବାରକୁ 45 ଲକ୍ଷ ଟଙ୍କା ମିଳିବ ବୋଲି ଘୋଷଣା କରିଛନ୍ତି ଉତ୍ତରପ୍ରଦେଶର ସରକାର। ସେହିପରି ଆହତ ହୋଇଥିବା ଚାଷୀମାନଙ୍କୁ 10 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯିବ ବୋଲି ଉତ୍ତରପ୍ରଦେଶର ସରକାର କହିଛନ୍ତି। ନମ୍ବର 8, ବଢ଼ିଲା ଶାହରୁଖ ଖାନଙ୍କ ପୁଅର ରିମାଣ୍ଡ ଅବଧି। ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟାନ ଖାନଙ୍କୁ ମିଳିଲାନି ଜାମିନ। 7 ଅକ୍ଟୋବର ଯାଏ ଆର୍ଯ୍ୟାନ ଖାନଙ୍କୁ ରିମାଣ୍ଡରେ ନେଇଛି ଏନ୍ସିବି। ଏନ୍ସିବି କଷ୍ଟଡିରେ ଏବେ ରହିବେ ଆର୍ଯ୍ୟାନ। ଆର୍ଯ୍ୟାନଙ୍କ ସହିତ ଅରବାଜ ଓ ମୁନମୁନ ମଧ୍ୟ 7 ଅକ୍ଟୋବର ପର୍ଯ୍ୟନ୍ତ ରିମାଣ୍ଡରେ ରହିବେ। କ୍ରୁଜରେ ଡ୍ରଗ୍ସ ପାର୍ଟି କରୁଥିବା ବେଳେ ଗିରଫ ହୋଇଥିଲେ ଆର୍ଯ୍ୟାନ ଖାନ। ତେବେ ଆର୍ଯ୍ୟାନ ଖାନଙ୍କ ମୋବାଇଲ ଫୋନରୁ ବଡ଼ ତଥ୍ୟ ପାଇଥିବା ଦାବି କରି ଅଧିକ ସୂଚନା ପାଇଁ ତାଙ୍କୁ ହେଫାଜତକୁ ନେବାକୁ ଆବେଦନ କରିଥିଲା ଏନ୍ସିବି। ନମ୍ବର 9, ନବୀନ ଏକ ନମ୍ବର।
ପିପିଲି ବାର୍ତ୍ତା ଦେଇଛି ଯେ ନବୀନ ଏକ ନମ୍ବର ଥିଲେ ଏବଂ ରହିଛନ୍ତି। ପିପିଲି ଫଳାଫଳ ଆଗାମୀ ପଞ୍ଚାୟତ ନିର୍ବାଚନରେ କର୍ମୀମାନଙ୍କର ମନୋବଳ ବଢ଼ାଇବ ବୋଲି ବିଜେପି ଉପସଭାପତି ଦେବୀ ମିଶ୍ର କହିଛନ୍ତି। ବିକାଶ ସହିତ ଲୋକ ରହିଥିଲେ ଏବଂ ନବୀନ ହେଉଛନ୍ତି ଜନନେତା। ତାଙ୍କ ନେତୃତ୍ୱ ଉପରେ ଲୋକମାନଙ୍କର ଆସ୍ଥା ଓ ବିଶ୍ୱାସ ରହିଛି। ସବୁ ଉପନିର୍ବାଚନରେ ବିଜେଡି ଜିତିଛି। ପଞ୍ଚାୟତ ନିର୍ବାଚନରେ ବିପୁଳ ପରିମାଣ ଭୋଟରେ ବିଜୟୀ ହେବ ବୋଲି ଦେବୀ ମିଶ୍ର କହିଛନ୍ତି। ନମ୍ବର 10, ପିପିଲି ପରାଜୟର କାରଣ କହିଲେ ଖାରବେଳ ସ୍ୱାଇଁ। ପିପିଲି ପରାଜୟ ପରେ ବିଜେପି ନେତା ଖାରବେଳ ସ୍ୱାଇଁଙ୍କ ପ୍ରତିକ୍ରିୟା। ବିଜେଡିକୁ ହରାଇବାକୁ ବିଜେପି ପାଖରେ ବିକଳ୍ପ ବ୍ୟବସ୍ଥା ନାହିଁ। ତେଣୁ ଓଡ଼ିଶାରେ ବିଜେପି ବାରମ୍ବାର ବିଫଳ ହେଉଛି। ଏହାର କାରଣ ଖୋଜିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ବିଜେପି ନେତା ଖାରବେଳ ସ୍ୱାଇଁ। ବିଜେପି 76,000 ଭୋଟ ପାଇଥିବା ବେଳେ ଗତ ନିର୍ବାଚନଠାରୁ ଅଧିକ ଭୋଟ ପାଇଛି। ତଥାପି ଦଳର ସମନ୍ୱୟ ଅଭାବ ହିଁ ବିଜେପିକୁ ପରାଜୟର ମୁହଁକୁ ଠେଲି ଦେଇଥିବା ଖାରବେଳ ସ୍ୱାଇଁ କହିଛନ୍ତି। ନମ୍ବର 21, ଦୁଇ ବୈଜ୍ଞାନିକଙ୍କୁ ମିଳିବ ନୋବେଲ ପୁରସ୍କାର। ମେଡିସିନ ପାଇଁ ଘୋଷଣା ହେଲା ନୋବେଲ ପୁରସ୍କାର। 2021 ବର୍ଷ ପାଇଁ ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ଦୁଇ ଜଣଙ୍କୁ ଯୁଗ୍ମ ଭାବରେ ମିଳିବ ନୋବେଲ ପୁରସ୍କାର। ତେବେ ନୋବେଲ ପୁରସ୍କାର ପାଇବେ ଡେଭିଡ ଜୁଲିୟସ୍ ଓ ଆରଡେମ୍ ପୋଟାଟିଅନ୍। ଶରୀର ତାପମାତ୍ରା ଓ ସ୍ପର୍ଶ ପାଇଁ ଉଦ୍ଦିଷ୍ଟ ରିସର୍ଚ୍ଚ ପାଇଁ ଉଦ୍ଭାବନ କରିଥିବାରୁ ଦୁଇ ଜଣଙ୍କୁ ଯୁଗ୍ମ ଭାବରେ ମିଳିବ ନୋବେଲ ପୁରସ୍କାର। ଏହି ଦୁଇ ଆମେରିକୀୟ ଭେଷଜ ବିଜ୍ଞାନୀଙ୍କୁ ପୁରସ୍କାର ବାବଦରେ ଗୋଟିଏ ସ୍ୱର୍ଣ୍ଣ ପଦକ, ଏହା ସହିତ 8,47,28,520 ଟଙ୍କା ଭାରତୀୟ ମୁଦ୍ରାରେ ମିଳିବ। ନମ୍ବର 12, ନଦୀରେ ଭାସିଗଲେ ପୁରା ପରିବାର। ସମ୍ବଲପୁର ଦଳେଇପଡ଼ା ଘାଟରେ କାଲି ନଦୀରେ ଭାସିଗଲେ ଗୋଟିଏ ପରିବାର ତିନି ସଦସ୍ୟ। ଏମାନଙ୍କ ମଧ୍ୟରୁ ବାପ ପୁଅଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଥିବା ବେଳେ ଝିଅର ଏପର୍ଯ୍ୟନ୍ତ ପତ୍ତା ମିଳୁନି। ମୃତକଙ୍କ ନାମ ହେଉଛି ଅହମ୍ମଦ ଅଲତାଫ, ବୟସ 40। ତାଙ୍କ ପୁଅ ଅହମ୍ମଦ ଅଲତାଫ, ବୟସ 15 ଏବଂ ଝିଅ ରୁକସାନ ପରବିନ, 12 ବର୍ଷ। ଏବେ ବି ସେ ନିଖୋଜ ଅଛନ୍ତି। ଏମାନେ କାଲି ମହାନଦୀ ଦଳେଇପଡ଼ା ଘାଟକୁ ଗାଧୋଇବାକୁ ଯାଇଥିଲେ। ନମ୍ବର 13, ଦୁଷ୍କର୍ମ ମାମଲା, 25 ବର୍ଷ ଜେଲ୍। ନାବାଳିକା ଦୁଷ୍କର୍ମ ମାମଲାରେ ସୁନ୍ଦରଗଡ଼ ପୋସ୍କୋ କୋର୍ଟଙ୍କ ଐତିହାସିକ ରାୟ। ଦୁଇ ଅଭିଯୁକ୍ତଙ୍କୁ 25 ବର୍ଷ ସଶ୍ରମ କାରାଦଣ୍ଡ, ଏହା ସହିତ 10,000 ଟଙ୍କା ଜୋରିମାନା ଲାଗିଛି। ପୀଡ଼ିତଙ୍କ ପରିବାରକୁ 7 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଆଇନ ତାଲୁକ ସେବା ସଂସ୍ଥାକୁ ସୁପାରିଶ କରାଯାଇଛି। 2014ରେ ବଣାଇ ଅଞ୍ଚଳରେ ଘଟିଥିବା ନାବାଳିକା ଦୁଷ୍କର୍ମ ଘଟଣାରେ ବିଚାର କରି ସୁନ୍ଦରଗଡ଼ ପୋସ୍କୋ କୋର୍ଟ ଏଭଳି ଐତିହାସିକ ରାୟ ଶୁଣାଇଛନ୍ତି। ନମ୍ବର 14, 20 ଜିଲ୍ଲାରେ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ କ୍ରମାଗତ ଘୂର୍ଣ୍ଣିବଳୟ ଓ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଫଳରେ ରାଜ୍ୟରେ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ଏହା ବ୍ୟତୀତ ପୂର୍ବ ବିହାର, ପଶ୍ଚିମବଙ୍ଗ ଏବଂ ସିକିମ ଉପରେ ଏକ ନିମ୍ନଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଛି। ଏହାର ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। 3 ଦିନ ପର୍ଯ୍ୟନ୍ତ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ହୋଇଛି। ଏହା ସହିତ ବର୍ଷା ଓ ବଜ୍ରପାତ ସମୟରେ ପଦାକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 15, ହାଇକୋର୍ଟରେ ସୌମ୍ୟ ମୃତ୍ୟୁ ମାମଲା। କ୍ରାଇମବ୍ରାଞ୍ଚ ତଦନ୍ତ ଉପରୁ ଭରସା ତୁଟାଇଲେ ମୃତ ଏସିଏଫ୍ ସୌମ୍ୟରଞ୍ଜନଙ୍କ ପରିବାର। ଏହା ସହିତ ଏହି ରହସ୍ୟଜନକ ମୃତ୍ୟୁ ମାମଲା ଉପରୁ ପରଦା ଉଠାଇବା ଲାଗି ସୋମବାର ଦିନ ସୌମ୍ୟଙ୍କ ବାପା ହାଇକୋର୍ଟରେ ଆଶ୍ରୟ ନେଇଛନ୍ତି। ଏହି ଘଟଣାକ୍ରମରେ ସିବିଆଇ କିମ୍ବା ହାଇକୋର୍ଟଙ୍କ ଦ୍ୱାରା ଗଠିତ ଏସ୍ଆଇଟି ଦ୍ୱାରା ଘଟଣାର ତଦନ୍ତ କରାଯାଉ ବୋଲି ପିଟିସନରେ ଦାୟର କରିଛନ୍ତି ସୌମ୍ୟଙ୍କ ବାପା। ନମ୍ବର 16, ପାଣ୍ଡୋରା ପେପର ଲିକ୍ ଘଟଣା ପୁରା ବିଶ୍ୱରେ ଆଣିଲା ସୁନାମି। ବିଶ୍ୱର ପ୍ରଭାବଶାଳୀ ବ୍ୟକ୍ତି ତଥା ପ୍ରତିଷ୍ଠିତ ବ୍ୟକ୍ତିମାନେ ଉଲ୍ଲଂଘନ କରିଚାଲିଛନ୍ତି ଆଇନ। ଭାରତରେ ଅର୍ଜିତ ଟଙ୍କାକୁ ବିଦେଶରେ ବିନିଯୋଗ କରୁଛନ୍ତି, ତାହା ପୁଣି ଲୁଚା ଛପାରେ। ଯେଉଁମାନଙ୍କୁ ଯୁବବର୍ଗମାନେ ଆଦର୍ଶ ଭାବୁଛନ୍ତି, ସେମାନେ ଏଭଳି କାମ କରିଛନ୍ତି ବୋଲି ଅଭିଯୋଗ ଆସିଛି। ବିଶ୍ୱର ଧନିକ ଶ୍ରେଣୀର ବ୍ୟକ୍ତିମାନେ ଗୁପ୍ତ କାରବାର ଓ ଲୁଚାଇ ରଖିଥିବା ସମ୍ପତ୍ତିର ଏଭଳି ତାଲିକା ପ୍ରକାଶ କରିଛି ପାଣ୍ଡୋରା ପେପର, ଯେଉଁଥିରେ ସଚିନ ତେନ୍ଦୁଲକର, ଅନିଲ ଆମ୍ବାନୀଙ୍କ ପରି ମଧ୍ୟ ନାଁ ରହିଛି। ଆଗାମୀ ଦିନରେ ଆହୁରି ଅଧିକଙ୍କ ନାଁ ପ୍ରକାଶ ପାଇବ। ତେବେ ଭାରତରେ ମୋଟ 300 ଜଣଙ୍କର ଏହି ତାଲିକାରେ ନାଁ ରହିଛି। ନମ୍ବର 17, ଡାଉନ୍ ହେଲା ସୋସିଆଲ ମିଡିଆ। ବେଶ କିଛି ସମୟ ପାଇଁ ବନ୍ଦ ହୋଇଯାଇଛି ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍, ହ୍ୱାଟ୍ସଆପ୍ ଓ ଇନଷ୍ଟାଗ୍ରାମ। ସୋମବାର ଦିନ ରାତି ପ୍ରାୟ 9ଟା ସମୟରେ Facebook, WhatsApp, Instagram server down ହୋଇଯାଇଛି। ଫଳରେ ଏହି ତିନି ସୋସିଆଲ ମିଡିଆ ଏକ ପ୍ରକାର ଅଚଳ ହୋଇ ରହିଛି। ଏନେଇ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ପକ୍ଷରୁ ଦୁଃଖ ପ୍ରକାଶ କରାଯାଇଛି ଓ ଖୁବ୍ ଶୀଘ୍ର ସେବା ଜାରି କରିବାକୁ ଉଦ୍ୟମ ଚାଲିଥିବା ଫେସବୁକ୍ ପକ୍ଷରୁ କୁହାଯାଇଛି। ନମ୍ବର 18, ଅକ୍ଟୋବର ମାସରେ ବଢ଼ୁଛି ତାପମାତ୍ରା। ରାଜ୍ୟରେ ଏବେ ପାଗ ଶୁଖିଲା ରହିବା ଯୋଗୁଁ ସୂର୍ଯ୍ୟକିରଣ ମାତ୍ରା ବଢ଼ିଛି। ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ରହୁଛି। ଟାଣ ଖରା ସହିତ ଗୁଳୁଗୁଳି ମଧ୍ୟ ଲାଗୁଛି। ଦିନବେଳା ତାପମାତ୍ରା ବୃଦ୍ଧିର କାରଣ ହେଉଛି ଅକ୍ଟୋବର ହିଟ୍। ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ମୌସୁମୀ ପ୍ରତ୍ୟାବର୍ତ୍ତନର ସଂକେତ ମିଳୁନି। ଆସନ୍ତା 8ରୁ 10 ତାରିଖ ଭିତରେ ଭୁବନେଶ୍ୱର ସମେତ କେନ୍ଦ୍ରୀୟ ଉପକୂଳ ଓଡ଼ିଶା ଓ ଉତ୍ତର ଓଡ଼ିଶାରେ ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ନମ୍ବର 19, ଜଳାଶୟ ନିକଟରେ ପର୍ଯ୍ୟଟନର ହେବ ବିକାଶ। ରାଜ୍ୟରେ ଥିବା ବିଭିନ୍ନ ଡ୍ୟାମ୍ ଓ ଜଳାଶୟକୁ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଜଳାଶୟ ନିକଟରେ ପର୍ଯ୍ୟଟନ ଭିତ୍ତିଭୂମି ସୁଦୃଢ଼ କରିବା ସହିତ ସାଇନ୍ସ ପାର୍କ ଓ ସଂଗ୍ରହାଳୟ ଖୋଲିବାକୁ ନିଷ୍ପତ୍ତି ହୋଇଛି। ବିଭିନ୍ନ ଜଳାଶୟ ଓ ଡ୍ୟାମ୍ ନିକଟରେ ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ରାଜ୍ୟ ସରକାର ଡ୍ୟାମ୍ ପିଛା 3ରୁ 4 କୋଟି ଟଙ୍କା ଖର୍ଚ୍ଚ କରିବେ। ପ୍ରଥମ ପର୍ଯ୍ୟାୟରେ 25 କୋଟି ଟଙ୍କା ଖର୍ଚ୍ଚ ହେବାକୁ ନିଷ୍ପତ୍ତି ହୋଇଛି। ନମ୍ବର 20, ପର୍ବପର୍ବାଣୀରେ ବାଜା ବାଣ ବନ୍ଦ। ଆଗକୁ ଆସୁଛି ପାର୍ବଣ ଋତୁ। ଏହା ପୂର୍ବରୁ ପରିବେଶ ପ୍ରଦୂଷଣକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ରାଜ୍ୟ ସରକାର। ଗଣେଶ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀପୂଜା ସାଙ୍ଗକୁ ପର୍ବପର୍ବାଣୀରେ ଉଚ୍ଚ ଶବ୍ଦ ସୃଷ୍ଟି କରାଯାଉଥିବା ଡାକବାଜି ଯନ୍ତ୍ର ଓ ସଙ୍ଗୀତ ଯନ୍ତ୍ର ବ୍ୟବହାର ଉପରେ ରାଜ୍ୟ ପ୍ରଦୂଷଣ ବୋର୍ଡ଼ ପକ୍ଷରୁ କଟକଣା ଜାରି ହୋଇଛି। ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଡାକବାଜି ଯନ୍ତ୍ର ଏବଂ ଉଚ୍ଚ ଶବ୍ଦ ସୃଷ୍ଟି କରୁଥିବା ଯନ୍ତ୍ରାଂଶ ଗୁଡ଼ିକ ବ୍ୟବହାର ଉପରେ ନିଷେଧ ଜାରି ହୋଇଛି। ନମ୍ବର 21, ସଫାରି ବସ୍ରେ ବୁଲିବେ ପର୍ଯ୍ୟଟକ। ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର। ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟ ଓ ଡୋରାସ ଡ୍ୟାମରେ ଆରମ୍ଭ ହେବ ଶୀତତାପ ନିୟନ୍ତ୍ରିତ ସଫାରି ବସ୍। ପ୍ରଥମ ପର୍ଯ୍ୟାୟରେ ଚାରୋଟି ସଫାରି ବସ୍ ଚଳାଚଳ କରିବାକୁ ନିଷ୍ପତ୍ତି ହୋଇଛି। ପ୍ରତି ବସ୍ରେ 12 ଜଣ ପର୍ଯ୍ୟଟକ ବସିବାର ବ୍ୟବସ୍ଥା ରହିଛି। ଆସନ୍ତା 8 ତାରିଖରେ ବସ୍ ସେବା ଆରମ୍ଭ କରାଯିବାକୁ ଯୋଜନା କରୁଛି ବନ ବିଭାଗ। ନମ୍ବର 22, ଗଜପତି ଜିଲ୍ଲାରେ ମିଳିଲା ସ୍ୱାସ୍ଥ୍ୟ କାର୍ଡ଼। କାଲି ଦିନିକିଆ ଗସ୍ତରେ ଗଜପତି ଜିଲ୍ଲା ଯାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାରଳାଖେମୁଣ୍ଡି ଷ୍ଟାଡିୟମରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ସ୍ମାର୍ଟ କାର୍ଡ଼ ବଣ୍ଟନ କରିଛନ୍ତି। ଏହା ସହିତ 37ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ଓ ଉଦ୍ଘାଟନ କରିଛନ୍ତି। ମୋଟ ଉପରେ 796 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ନମ୍ବର 23, କମ୍ ଦାମରେ ଆଇଫୋନ୍ ଏସ୍ଇ। ଆଇଫୋନ୍ ବ୍ୟବହାରକାରୀଙ୍କ ପାଇଁ ଏକ ଖୁସି ଖବର। ଆପଲ୍ ଆଇଫୋନ୍ ଏସ୍ଇର ଦାମ କମିଛି। ଏହି ଫୋନ୍କୁ ଡିସକାଉଣ୍ଟ ସହିତ ଆପଣ ବହୁତ କମ୍ ଦାମରେ ପାଇପାରିବେ। 2020ରେ ଲଞ୍ଚ ହୋଇଥିବା ଏହି ଫୋନ୍ଟି ଏବେ ଆପଣଙ୍କୁ ଫ୍ଲିପକାର୍ଟରେ ବହୁତ କମ୍ ପଇସାରେ ମିଳିବ। ଯଦି ଆପଣ ଫ୍ଲିପକାର୍ଟ ଏକ୍ସଚେଞ୍ଜ ପ୍ରୋଗ୍ରାମ ମାଧ୍ୟମରେ କିଣିବେ, ତେବେ ଆପଣଙ୍କୁ ଦାମ ଆହୁରି କମ୍ ପଡ଼ିବ। ଫ୍ଲିପକାର୍ଟରେ ଏବେ 15,000 ଡିସକାଉଣ୍ଟ ଦେବା ଆରମ୍ଭ କରିଛି। ଏହି ଫୋନ୍ ମାତ୍ର ଆପଣ 10,000 ଟଙ୍କାରୁ କମ୍ରେ କିଣିପାରିବେ। ଏହି ଫୋନ୍ର ବର୍ତ୍ତମାନ ମୂଲ୍ୟ ରହିଛି 25,999, କିନ୍ତୁ ଆପଣ ଏହାକୁ 9,000ରେ କିଣିପାରିବେ। ନମ୍ବର 24, ପୁଣି କମିଲା ସୁନା ଦର। ସୋମବାର ଦିନ ସୁନା ଉପରେ 109 ଟଙ୍କା ପୁଣି ଥରେ ଶସ୍ତା ହୋଇଛି ଏବଂ ଆଜିର ଦାମ 46,397 ଟଙ୍କା ରହିଛି। ସେହିପରି ରୂପା ଦାମ ଉପରେ 168 ଟଙ୍କା କାଲି ହ୍ରାସ ପାଇଛି ଏବଂ ରୂପା ପ୍ରତି କିଲୋ ପ୍ରତି 60,382 ଟଙ୍କା ଆଜିର ଦର ରହିଛି। ନମ୍ବର 25, ଟି-20 ବିଶ୍ୱକପ୍ରେ ମିଳିବ ଦର୍ଶକଙ୍କୁ ଅନୁମତି। ଚଳିତ ମାସ ଶେଷ ଭାଗରେ ଟି-20 ବିଶ୍ୱକପ୍ ଆରମ୍ଭ ହେବ। ୟୁଏଇ ଓମାନରେ ଖେଳାଯିବ ମ୍ୟାଚ୍। ତେବେ ଷ୍ଟାଡିୟମରେ ଥିବା ଦର୍ଶକ କ୍ଷମତାର ପ୍ରାୟ 70% ଦର୍ଶକଙ୍କୁ ଏହି ମ୍ୟାଚ୍ ଦେଖିବାକୁ ଅନୁମତି ମିଳିବ। ସୋମବାର ଦିନ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇଛି। ୟୁଏଇ ଓ ଓମାନରେ ଖେଳାଯିବାକୁ ଥିବା ପ୍ରତ୍ୟେକ ମ୍ୟାଚ୍ରେ ଷ୍ଟାଡିୟମର କ୍ଷମତାର ପ୍ରାୟ 70% ଲୋକମାନେ ବସିବାର ଅନୁମତି ମିଳିବ। ନମ୍ବର 26, ଆଇପିଏଲ୍ ଖବର। ଆଇପିଏଲ୍ 2021ରେ ବର୍ତ୍ତମାନ ସୁଦ୍ଧା 49ଟି ମୁକାବିଲା ଖେଳାଯାଇ ସାରିଛି। ଏଥିମଧ୍ୟରୁ ଆଉ ସାତଟି ମୁକାବିଲା ହେବାକୁ ଅଛି। ଏହାରି ଭିତରେ ତିନୋଟି ଟିମ୍ ପ୍ଲେ ଅଫ୍ରେ ନିଜର ସ୍ଥାନ ପକ୍କା କରିସାରିଛନ୍ତି। ଏହି ତିନୋଟି ଟିମ୍ ହେଉଛନ୍ତି ଚେନ୍ନାଇ ସୁପର କିଙ୍ଗସ୍, ଦିଲ୍ଲୀ କ୍ୟାପିଟାଲ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର।
ଏପରିକି ଏହି ତିନୋଟି ଟିମ୍ ଟପ୍ 3ରେ ରହିବା ନେଇ ଏକ ପ୍ରକାର ନିଶ୍ଚିତ ହୋଇଛି। ଏବେ ସମସ୍ତଙ୍କ ନଜର ରହିଛି ଚତୁର୍ଥ ଟିମ୍ କିଏ ରହିବ। ତେବେ ଚତୁର୍ଥ ଟିମ୍ରେ ଅଛନ୍ତି ସ୍ଥାନ ପାଇବାକୁ କୋଲକାତା ନାଇଟ୍ ରାଇଡର୍ସ, ମୁମ୍ବାଇ ଇଣ୍ଡିଆନ୍ସ, ରାଜସ୍ଥାନ ରୟାଲ୍ସ ଓ ପଞ୍ଜାବ କିଙ୍ଗସ୍।